ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ମୁଁ ଆଜି ଦେଖେଇବି ଅଁଳାରେ କେମିତି ବତି ତିଆରି କରାଯାଏ। ଆଉ ମହାକାର୍ତ୍ତିକ ମାସ ଏଇଟା। ମହାକାର୍ତ୍ତିକ ମାସରେ ଶ୍ରୀ ଜଗନ୍ନାଥ, ଲଡ଼ୁ ଗୋପାଳ, ଲକ୍ଷ୍ମୀ ନାରାୟଣ, ସବୁ ଆମର ଦେବାଦେବୀଙ୍କୁ ଆମେ ଏଇ ଅଁଳାରେ ବତି ତିଆରି କରିକି ଦେବା। ଦେଖନ୍ତୁ, ମୁଁ 5ଟି ଅଁଳା ଆଣିଛି। ଆପଣ ବି 7ଟି ନେଇପାରିବେ, 10ଟି ବି ନେଇପାରିବେ, 15ଟି ନେଇପାରିବେ, ଆପଣଙ୍କ ଉପରେ ନିର୍ଭର କରେ। ଆପଣ ଅଁଳା ଆଣିବେ, ଆଉ ଗୋଟେ ଛୁରୀ ଆଣିବେ, ଆଉ କଇଁଚି ଆଣିବେ, ସିନ୍ଦୁର ଆଣିବେ, ହଳଦୀ ଆଣିବେ, ଆଉ ଘିଅ ଆଣିବେ, ବତି ବି କିଛି ଆଣିବେ। ତାପରେ ଏଇ ଯେଉଁ ଅଁଳା ମୁଁ ଆଣିଛି, ଦେଖନ୍ତୁ, ତିନିଟା ମୁଁ ବର୍ତ୍ତମାନ ବାହାର କରିଦେଇଛି। ମୁଁ ତାକୁ ଖୋଳିକି ବାହାର କରିଦେଇଛି। ତାର ବତି ଲଗେଇବା ପାଇଁ ମୁଁ ତାକୁ ଜାଗା କରିଦେଇଛି ବତି ଲଗେଇବାକୁ। ଆଉ ମୁଁ ଆପଣମାନଙ୍କୁ କରିକି ଦେଖାଉଛି କିଭଳିଆ ବତି ତିଆରି କରାଯାଏ, କେମିତି ବତି ତିଆରି କରାଯାଏ। ଦେଖନ୍ତୁ, କିନ୍ତୁ ଛୁରୀଟେ ଆଣିଛି, କଇଁଚିଟେ ବି ଆଣିଛି। ମୁଁ କିନ୍ତୁ ଛୁରୀରେ କରିପାରିବିନି, ମୁଁ ଆପଣଙ୍କୁ କଇଁଚିରେ କରିକି ଦେଖେଇବି। ବର୍ତ୍ତମାନ ଦେଖନ୍ତୁ ମୁଁ କେମିତି ଅଁଳାରେ ବତି ତିଆରି କରୁଛି। ଦେଖନ୍ତୁ, ଏଇ ଅଁଳାଟା ଏଇପଟେ ଦେଖନ୍ତୁ, ଏଇଭଳିଆ ଥିବ ଆଉ ଏଇପଟଟା ପଛପଟ ଥିବ। ଯେତେବେଳେ ଆମେ ଅଁଳାଟାକୁ ଏମିତି ରଖିବା, ଏଇ ଅଁଳାଟା ଏମିତି ହଲିବ। ଦେଖନ୍ତୁ, ହଲୁଛି। ଆପଣ କ'ଣ କରିବେ? ଏଇ ଯେଉଁ ପଟଟା ଦେଖନ୍ତୁ, ଏଇ ଯେଉଁ ପଟଟା, ଏଇ ପଟଟାକୁ ଆପଣ ଏମିତି ରଖିବେ, ହେଲା, ଏମିତି ରଖିବେ ଯେ କି ଗଡ଼ିବନି ଆଉ। ଇଏ ବି ସେଇଭଳିଆ ରହିବ। ଆଉ ଆକୁ ମୁଁ କରିକି ଦେଖାଉଛି, ଇଏ ସେଇଭଳିଆ ରହିବ। ଆପଣଙ୍କୁ ମୁଁ କରିକି ଦେଖାଉଛି କେଉଁ ପଟେ। ଏପଟେ ଆପଣ ହୋଲ୍ କରିବେନି, ଆପଣ ଏଇପଟେ ହୋଲ୍ କରିବେ। ଦେଖନ୍ତୁ, ଏ ଛୁରୀରେ କଲେ ହେବନି। ଦେଖନ୍ତୁ, ଛୁରୀରେ କଲେ ହେବନି ଆକୁ, ଆପଣ ଆକୁ କଇଁଚିରେ କରିବେ। ଦେଖନ୍ତୁ ମୁଁ କେମିତି କରୁଛି। ଆପଣ ଆକୁ ଖରାବେଳେ ବି ବସିକି କରିପାରିବେ। ଖରାବେଳେ ଯେଉଁ ଟାଇମ୍ରେ ଲଞ୍ଚ ପରେ ଆପଣ ରେଷ୍ଟ, ଆପଣ ଖରାବେଳେ ବି ଆକୁ କରିପାରିବେ। ଏଇଭଳିଆ କରିକି ରଖିଦେବେ ଖରା ସମୟରେ, ଦ୍ୱିପହର ଟାଇମ୍ରେ ଖାଇସାରିଲା ପରେ ଆକୁ ଏମିତି କରିକି ରଖିଦେବେ। ସନ୍ଧ୍ୟାବେଳେ ଆପଣ ବତି ଦେଇପାରିବେ, ସନ୍ଧ୍ୟାରେ ତୁଳସୀ ଦେବୀଙ୍କୁ ଦେଇପାରିବେ। ଆକୁ ସଜାଡ଼ିକି ରଖିଦେଇଥିବେ। ଆପଣ ନିଶ୍ଚିନ୍ତ କାର୍ତ୍ତିକ ମାସରେ, ଏଇ ମହାକାର୍ତ୍ତିକ ମାସରେ ନିଶ୍ଚିନ୍ତ ଆପଣ ଅଁଳାରେ ବତି କରିକି ନିଶ୍ଚିନ୍ତ ଠାକୁରଙ୍କ ପାଖରେ ଦିଅନ୍ତୁ, ବହୁତ ଧର୍ମ ହେବ। ଆଗକୁ ବି ଅଁଳା ନବମୀ ଆସୁଛି। ଅଁଳା ନବମୀରେ ଆପଣ ଅଁଳାରେ ବତି ତିଆରି କରିକି ଅଁଳା ଗଛରେ, ଅଁଳା ବୃକ୍ଷରେ, ଅଁଳା ଗଛକୁ ଆମେ ପୂଜା କରିବା। ସେଇ ଅଁଳାକୁ ଆମେ ଏଇ ଅଁଳାରେ ବତି କରିକି ଆମେ ଦୀପଦାନ କରିବା। ଅଁଳାରେ ଦୀପଦାନ କଲେ, ଠାକୁରଙ୍କୁ ଅଁଳାରେ ଦୀପଦାନ କଲେ ବହୁତ ପୁଣ୍ୟ ହେବ। ଦେଖନ୍ତୁ କେମିତି ମଞ୍ଜି ବାହାରୁଛି। ଏ ମଞ୍ଜିଟାକୁ ବାହାର କରି ମଞ୍ଜିଟା ଦେଖାଯିବ ଆଉ ଚାରିପଟ ତାକୁ ସଫା କରିଦେବେ କଇଁଚିରେ। ଦେଖନ୍ତୁ, ଛୁରୀରେ ହେଇପାରିବନି, ଏ କଇଁଚିରେ ହେଇପାରିବ।
ପ୍ରଦାନ କରିବି। ଦେଖନ୍ତୁ, ବର୍ତ୍ତମାନ ଅଁଳାକୁ ବତି ଲଗାଇବା ପାଇଁ ତାକୁ ଗୋଲ କରିଦେଇଛି। ଆପଣ ଏଇଭଳିଆ କରିବେ। ପାଞ୍ଚଟି ମୁଁ କରିଛି। ତାପରେ ମୁଁ କିଛି ଏ ଦେଖନ୍ତୁ, ସିନ୍ଦୁର ଆଣିଛି, ହଳଦୀ ଆଣିଛି ଆଉ ଗିନାରେ ଘିଅ ବି ଆଣିଛି। ଆମେ ଅଁଳାରେ କିଛି ହଳଦୀ ଟିକେ ଲଗେଇଦେବା, ସିନ୍ଦୁର ବି ଟିକେ ଲଗେଇଦେବା। ସିନ୍ଦୁର ବି ଲଗେଇଦେବା। ଦେଖନ୍ତୁ, ମୁଁ ପାଞ୍ଚଟି ବତି ବି ଆଣିଛି। ବତି ବି ଆମେ ଘିଅ, ଏ ଯେଉଁ ଘିଅ ବି ଆଣିଛି, ଘିଅରେ ବୁଡ଼େଇ ଦେବା। ଏଇ ଅଁଳାରେ, ଏଇ ଅଁଳା ଉପରେ ବତିକି ରଖିବା। ଆପଣ ଏମିତି ଦୀପ ନେଇ ଆସିବେ, ଦୀପ ଉପରେ ଆକୁ ରଖିଦେବେ, ଦବାକୁ ସୁବିଧା ହେବ ଠାକୁରଙ୍କୁ। ଦେଖନ୍ତୁ ସାଙ୍ଗମାନେ, ମୁଁ କାହାକୁ କାହାକୁ ଦୀପ ଦେଉଛି। ଏଇଠି ଅଛନ୍ତି ମୋ ଲଡ଼ୁ ଗୋପାଳ। ମୁଁ ମୋ ଲଡ଼ୁ ଗୋପାଳଙ୍କୁ ବି ଗୋଟେ ଦୀପ ଦେବି ଏଠି।
ଏଇଠି ଅଛନ୍ତି ରାଧାକୃଷ୍ଣ ମୋର, ଦେଖନ୍ତୁ। ଏଇଠି ଅଛନ୍ତି ମୋ ରାଧାକୃଷ୍ଣ। ଆଙ୍କୁ ବି ମୁଁ ଗୋଟେ ଦୀପ ଦେବି ଏଇଠି ମୋ ରାଧାକୃଷ୍ଣଙ୍କ ପାଖରେ। ଏଇଠି ଅଛନ୍ତି ମୋର ଶ୍ରୀହରି ଆଉ ମାତା ଲକ୍ଷ୍ମୀ। ଦେଖନ୍ତୁ, ମୋ ମାଆଙ୍କୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ମୋ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ମୁଣ୍ଡରେ ଓଢ଼ଣା ଦେଇକି ଅଛନ୍ତି, କେତେ ସୁନ୍ଦର ଶାଢ଼ୀ ସେ ପିନ୍ଧିଛନ୍ତି। ଏଇଠି ଅଛନ୍ତି ମୋର ଶ୍ରୀହରି। ଦେଖନ୍ତୁ, ଏଇଠି ଅଛନ୍ତି ମୋର ଶ୍ରୀହରି। ମୁଁ ବି ଆଙ୍କୁ ଦେଖନ୍ତୁ, ଏଇଠି ଅଛନ୍ତି ଶ୍ରୀ ଜଗନ୍ନାଥ ମୋର। ଆଙ୍କୁ ମୁଁ ବି ଦୀପଦାନ କରିବି, ଅଁଳାରେ ଦୀପଦାନ କରିବି। କାର୍ତ୍ତିକ ମାସରେ, ମହାକାର୍ତ୍ତିକ ମାସରେ ମୁଁ ଶ୍ରୀ ଜଗନ୍ନାଥଙ୍କୁ ଦୀପଦାନ କରିବି।